ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Progress Tech Info. Friends, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସି ଖବର ଆସିଛି। ଯେଉଁମାନେ ସାହାରାରେ ଟଙ୍କା ଡିପୋଜିଟ୍ ରଖିଥିଲେ ଏବଂ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ପରେ ଅନଲାଇନ୍ ଆବେଦନ କରିଥିଲେ, ଏବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 112 ଜଣ ସାହାରା ଜମାକାରୀ 10,000 ଟଙ୍କା ତାଙ୍କ ଆକାଉଣ୍ଟରେ ପାଇସାରିଲେଣି। ତେବେ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ସାହାରାରେ ଟଙ୍କା ଡିପୋଜିଟ୍ ରଖିଛନ୍ତି, ସମସ୍ତେ ତାଙ୍କ ଟଙ୍କା ଫେରି ପାଇବେ। ଆଜିର ଭିଡ଼ିଓରେ ଆମେ ଦେଖିବା ସାହାରା ଜମା ଟଙ୍କା ଆପଣ କିପରି ଫେରି ପାଇବେ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଗଷ୍ଟ 4 ତାରିଖ ଦିନ ଶ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ 112 ଜଣ ଜମାକାରୀ 10,000 ଟଙ୍କା ଲେଖାଏଁ ପାଇଛନ୍ତି। ଆଗକୁ ମଧ୍ୟ ସବୁ ସାହାରା ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ତେବେ ଫ୍ରେଣ୍ଡସ୍, ସେ ମିଟିଂରେ କ'ଣ ଥିଲା, ତାର ଡିଟେଲ୍ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁମାନେ CRCS ସାହାରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିଥିଲେ ତାଙ୍କ ଟଙ୍କା ଫେରି ପାଇବା ପାଇଁ, ପ୍ରଥମ ଫେଜ୍ରେ ତାଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯାଇଛି। ସେଇଟା ବି 112 ଜଣ ବେନିଫିସିଆରୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଡିଟେଲ୍ ପ୍ରୋସେସ୍ ଯେଉଁଟାକି କୁହାଯାଇଥିଲା କି 45 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ, ସେଇଟା ଗୋଟେ ମାସରୁ କମ୍ ଟାଇମ୍ ଭିତରେ ପଠାଯାଇଛି। ଯେମିତିକି ଜୁଲାଇ 18ରେ ୱେବସାଇଟ୍ ଇନାଗୁରେସନ୍ କରାଯାଇଥିଲା, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ, ତାଙ୍କୁ କୁହାଯାଇଥିଲା ଯେ ସେମାନେ 45 ଦିନ ମଧ୍ୟରେ ତାଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ଗୋଟେ ମାସରୁ କମ୍ ଟାଇମ୍ ମଧ୍ୟରେ 112 ଜଣ ବେନିଫିସିଆରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଅଲରେଡ଼ି ପଠାଇ ଦିଆଯାଇଛି। ଫ୍ରେଣ୍ଡସ୍, 18 ଜୁଲାଇ 2023ରେ ସାହାରା ରିଫଣ୍ଡ ପୋର୍ଟାଲ ଖୋଲାଯାଇଥିଲା ଏବଂ ସେଥିରେ 33 ଲକ୍ଷ ଇନଭେଷ୍ଟର ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇସାରିଲେଣି। ଯେଉଁମାନେ କି ସାହାରାରେ ଟଙ୍କା ଡିପୋଜିଟ୍ ରଖିଛନ୍ତି, ସେମାନେ ତାଙ୍କ ଟଙ୍କା ଫେରି ପାଇବା ପାଇଁ ଅନଲାଇନରେ ଆବେଦନ କରିଛନ୍ତି। ତା ମଧ୍ୟରୁ 112 ଜଣ ପାଇଛନ୍ତି। ଫ୍ରେଣ୍ଡସ୍, ମାନ୍ୟବର ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ କହିଛନ୍ତି ଯେ 112 ଜଣ ସାହାରା ଡିପୋଜିଟରଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ପଠାଯାଇଛି ଏବଂ ଆଗାମୀ ଦିନରେ ସବୁ ସାହାରା ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ଏଥିପାଇଁ କମ୍ ସମୟ ମଧ୍ୟ ଲାଗିବ, କାରଣ ଯେଉଁ ଅଡ଼ିଟ୍ ପ୍ରୋସିଡ଼ିଂ ଥିଲା, ସେଇଟା ମଧ୍ୟ ସରିଯାଇଛି। ଏଇ ଯେଉଁ ମିଟିଂଟି ହୋଇଥିଲା, ଏଇ ମିଟିଂରେ ଦେଖନ୍ତୁ, ଏଠି ଡିପୋଜିଟକାରୀ ବି ଅଛନ୍ତି। ଯେଉଁମାନେ ଡିପୋଜିଟର ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଥିରେ 112 ଜଣ ସାହାରା ଜମାକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ପଠାଇ ଦିଆଯାଇଛି। ତେବେ ଏଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟ କରାଯାଇଛି, ଯେଉଁଟାକୁ ଫଲୋ କରି କେମିତି ଜଲ୍ଦି ସାହାରା ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ, ତାହା ମଧ୍ୟ ଦେଖାଯାଉଛି। ତେବେ ମୁଁ ଆଗରୁ କହିଥିଲି ଯେ ଆପଣ କେଉଁ କେଉଁ ସ୍କିମ୍ରେ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମେ ଗଭର୍ଣ୍ଣମେଣ୍ଟ କହିଛି ଯେ ଯେଉଁ ଚାରିଟା କୋଅପରେଟିଭ ସୋସାଇଟି ଅଛି ସାହାରାର, ସାହାରା କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି, ସାହାରା ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି limited ଏବଂ ଷ୍ଟାର ମଲ୍ଟିପର୍ପଜ୍ କୋଅପରେଟିଭ ସୋସାଇଟି limited, ଏଇ ଯେଉଁ ଚାରିଟା ସ୍କିମ୍ରେ ଯଦି ଆପଣ ପଇସା ରଖିଛନ୍ତି, ଆପଣଙ୍କର ଅଲରେଡ଼ି ମାଚୁରିଟି ହେଇଯାଇଛି, ଆପଣ ଆପ୍ଲାଏ କରିନିଅନ୍ତୁ, ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ। ଯେଉଁ ଅଲଗା ସ୍କିମ୍ ଯେଉଁଗୁଡ଼ା ସବୁ ରହୁଛି, ତା ବିଷୟରେ କିଛି କ୍ଲାରିଫିକେସନ୍ ଆସିନି। ଯେତେବେଳେ କ୍ଲାରିଫିକେସନ୍ ଆସିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଆପଣ ମଧ୍ୟ ସେଇଟା ବି ଆବେଦନ କରିନେବେ। ତେବେ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ ରହୁଛି, ଏଇଟା ଗୋଟେ ଡିଜିଟାଲ ଏବଂ ପେପରଲେସ୍ ପ୍ରୋସେସ୍, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କରିବେ, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଆପଣଙ୍କୁ ଗୋଟେ ଆକ୍ନୋଲେଜ୍ ନମ୍ବର ମିଳିବ, ଆଉ ଯେଉଁ ଆକ୍ନୋଲେଜ୍ ନମ୍ବରରେ ଆପଣ ମଧ୍ୟ ଟ୍ରାକ୍ କରିପାରିବେ। ତେଣୁ ଯେଉଁମାନେ ଜେନୁଇନ୍ ଡିପୋଜିଟର ଥିବେ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇ ଦିଆଯିବ। ତେବେ ଗୋଟେ କଥା ହେଲା କି ସେମାନଙ୍କର ଆଧାର ମୋବାଇଲ ନମ୍ବରଟା ଲିଙ୍କ ଥିବା ନିହାତି ଦରକାର ଏବଂ ଯେଉଁମାନେ 50,000ରୁ ଅଧିକ ଟଙ୍କା ଡିପୋଜିଟ୍ ରଖିଛନ୍ତି, ସେମାନଙ୍କୁ ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ଟି ଇନ୍ଅପରେଟିଭ୍ ହେଇଯାଇଛି, ସେମାନେ ଏଟାକୁ ଅପରେଟିଭ୍ କରେଇ ନିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରେଇ ନିଅନ୍ତୁ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କେମିତି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବେ ଏବଂ ଇନ୍ଅପରେଟିଭ୍ ହେଇଯାଇଥିଲେ କ'ଣ କରିବେ, ତାର ଡିଟେଲ୍ ଦେଇଥିଲି। ସେଇ ଭିଡ଼ିଓଟି ଏଇ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ସାହାରା ଟଙ୍କା ରିଫଣ୍ଡ ପାଇବା ପାଇଁ କେମିତି ଆପଣ ଆପ୍ଲାଏ କରିବେ, ସେଇ ଭିଡ଼ିଓ ମଧ୍ୟ ଦେଇଦେବି ଏବଂ ଆପ୍ଲାଏ କଲାବେଳେ କ'ଣ ପ୍ରୋବ୍ଲେମ୍ ହେଉଛି ଏବଂ ତାର ସଲ୍ୟୁସନ୍ କ'ଣ, ସେଇ ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଦେଖିନେବେ। ଯଦି ଆପ୍ଲାଏ କଲାବେଳେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଉଥିବ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଟେକ୍ନିକାଲ ନୋଟିଫିକେସନ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, thank you for watching.